ଯାଏ ତ ସବୁ କାମ ଠିକ୍ଠାକ୍ ହେଇଗଲା, ହେଲେ ଆଗକୁ କ'ଣ କରିବା? ଆମେ ବେଶୀ ସମୟ ନଷ୍ଟ କରିପାରିବାନି। ସେ ଭୂତ ବୁଢ଼ୀକୁ ଆମେ ବେଶୀ ସମୟ ଶୁଆଇକି ରଖିପାରିବାନି। ଆଉ ତାରିଣୀ, ସେ ତ କୁନି ପିଲାଟା, କେତେ ସମୟ ସେ ଭୂତ ବୁଢ଼ୀକୁ ଅଟକେଇବ ଯେ? ନା ନା, ଆମକୁ କିଛି ଚିନ୍ତା କରିବାକୁ ପଡ଼ିବ।
ହେଲେ ତମେ ଏବେ କ'ଣ କରିବ ବୋଲି ଭାବିଛ?
ଆମ ତିନି ଜଣଙ୍କୁ ବି ମୁଣ୍ଡରେ ଓଢ଼ଣା ଦେଇକି ଏଠି ବସିବାକୁ ପଡ଼ିବ।
ମାନେ?
ଶୁଣ।
ସବୁ କିଛି ଠିକ୍ ଅଛି ଯେ ସୋନା, ହେଲେ ତମେ, ଚିକି, ପିଆଲିଙ୍କ ପାଖରେ ତ ବସିବା ପାଇଁ ତମମାନଙ୍କ ପାର୍ଟନର ଅଛନ୍ତି, ହେଲେ ମୋର ତ ପାର୍ଟନର ନାହାନ୍ତି, ମୁଁ କ'ଣ କରିବି?
ଅଛନ୍ତି ବା।
ମାନେ କିଏ? ତମେ କାହା କଥା କହୁଛ?
ହଁ ତିତଲି, ଏବେ ଅରମାନ ବାବୁଙ୍କ ଛଡ଼ା ତମକୁ ଆଉ କେହି ବି ହେଲ୍ପ କରିପାରିବେନି। ଦେଖ, ଆଜି ପ୍ରେମ ଦିବସ ନା, ଆଉ ତମ ଭଲ ପାଇବା ଯଦି ସତ ହେଇଥିବ ନା, ତମ ଅର୍ଜୁନ ତମକୁ ନିଶ୍ଚୟ ମିଳିବେ। ସେ ଅରମାନ ବାବୁଙ୍କ ରୂପରେ ହୁଅନ୍ତୁ ନା କାହିଁକି, ଆଉ କାହା ରୂପରେ ହୁଅନ୍ତୁ।
ଓମ୍ ଯୁବ ସୁବସ ପରିମିତାଗତ ଶ୍ରେୟାନ୍ ଭବତି ଜାୟମାନଃ।
ଆରେ, ଇଏ ତ ବାହାଘର ମନ୍ତ୍ର, ଏଇଟା କୋଉଠୁ ଆସୁଛି? ମୋତେ ଯାଇ ଦେଖିବାକୁ ପଡ଼ିବ। ଓହୋ, ଏଠି କାହା ବାହାଘର ହଉଛି ଯେ? ଏ ଭିଟାମିନ୍ ଡେ ପାର୍ଟିରେ ପୁଣି ବାହାଘର? କିଏ ଏତେ ବ୍ୟସ୍ତ ହେଇପଡ଼ିଲା ଯେ? ମୁଁ ଯାଇ ଦେଖେ।
ଭୂତ ମା, ତମେ କୁଆଡ଼େ ଯାଉଛ?
ମୁଁ ଯାଉଛି ଦେଖିବି ସେଠି କାହା ବାହାଘର ହଉଛି।
ଓହୋ, ତମର ବହୁତ ବୁଦ୍ଧୁ। ଆଜି ପାର୍ଟିର ସରପ୍ରାଇଜ ବିଷୟରେ ସୋନା ଦେଇ ତମକୁ କିଛି କହିନଥିଲେ କି? ଏବେ ସେୟା ହିଁ ଚାଲିଛି।
ନା ନା, ଏ ସୋନାକୁ ତୁ ଜାଣିନୁ, ସେ ମୋ ସାଙ୍ଗେ ଚିଟିଂ କରୁଛି। ମୁଁ ଯାଉଛି ଦେଖିବି ସେଠି କାହା ବାହାଘର ହଉଛି। ହଁ। ଆରେ ଇଏ କ'ଣ? ଏଠି କ'ଣ ଚାରି ଜଣଙ୍କର ବାହାଘର ଏକାଠି ହଉଛି?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।